Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଫାଇନାଲ୍ ସିଲେକ୍ସନ୍ ଦେଇଦେଉଛି। ଫାଇନାଲ୍ ସିଲେକ୍ସନ୍ ସାଂସ୍କ୍ରିଟର ଲଙ୍ଗ୍ କ୍ୱେଶ୍ଚିନ୍ 10 ମାର୍କର ଯେଉଁ ଫାଇନାଲ୍ ସିଲେକ୍ସନ୍, ଏଇଟା ହିଁ ଆପଣଙ୍କର ଆଜି ମୁଁ ଦେଇଦେବାକୁ ଚାହୁଁଛି, କାହିଁକିନା ଯେହେତୁ ଆମର କାଲି ଏକ୍ଜାମ୍ ଅଛି, ତ ଫାଇନାଲ୍ ସିଲେକ୍ସନ୍ ଫାଷ୍ଟ ଆପଣ ଜାଣିନିଅନ୍ତୁ। ଏଇ କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ପଡ଼ିବ 10 ମାର୍କ ପାଇଁ, ଆପଣଙ୍କୁ ଆଉ କିଛି ପଢ଼ିବାର ନାହିଁ। ଆକ୍ଚୁଆଲି ଏଇ ଯେଉଁ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଆଜି ଦେବି, ସେସବୁ ମୁଁ ଏଇ କିଛି ଦିନ ତଳେ, ମାନେ ଏଇ 4ରୁ 5 ଦିନ ତଳେ ହିଁ ସେ ଜିନିଷ ଦେଇଥିଲି, ସେଇ କ୍ୱେଶ୍ଚିନ୍ ଦେଇଥିଲି। ସେଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆଡ଼୍ କରିଛି, ସେଇଟା ଖାଲି କହିବି। ତା ସହିତ କ୍ୱେଶ୍ଚିନ୍ ଦେଇଥିଲି, ବଟ୍ କିଛିଟା ଆନ୍ସର୍ ମୁଁ ଆପଣଙ୍କୁ ଦେଇନଥିଲି, ତ ସେ ଆନ୍ସର୍ ଗୁଡ଼ା ମୁଁ ଆପଣଙ୍କୁ ଏଇଠି ପ୍ରୋଭାଇଡ଼ କରିଦେବି। ଆଉ କିଛିଟା ଆନ୍ସର୍ କ'ଣ ମୁଁ ଆପଣଙ୍କୁ ଆଲୋଚନା କରିସାରିଛି ଆପଣଙ୍କ ସହିତ, ଯେଉଁଟାକି ଚରିତ୍ର ଚିତ୍ରଣ କେତେଟା ଖଣ୍ଡେ ଆମେ ଆଲୋଚନା କରିଛେ। ତ ଆଚ୍ଛା, ତିନିଟା ଖଣ୍ଡେ ବୋଧେ ଆଲୋଚନା କରିଦେଇଛେ ଆମେ, ତ ଆଉ ଦୁଇଟା ଆଲୋଚନା କରିନଥିଲେ, ସେ ଦୁଇଟା ଭିଡ଼ିଓରେ ଦେଇଦେବି। ଓକେ, ତା ପୂର୍ବରୁ ଆଉ ଯେଉଁଗୁଡ଼ା ବି ଆଲୋଚନା ହେଇଛି, ଆପଣମାନେ ଦେଖିନେବେ ଯାଇକି ଇଲେକ୍ଟିଭ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ ବା ଅପସନାଲ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ ଅଛି, ସେଇଟା ଆପଣ ଦେଖିନେବେ। କିନ୍ତୁ ଯେତିକି ଆନ୍ସର୍ ଆଲୋଚନା ହେଇନି, ମୁଁ ସେଇଟା ଆଲୋଚନା କରିବି। ଆନ୍ସର୍ ଗୁଡ଼ା ତ ପର୍ଟିକୁଲାରଲି ଆଲୋଚନା କରିବିନି, ଆପଣଙ୍କୁ ସ୍କ୍ରିନସଟ୍ ନେବା ପାଇଁ କହିବି, ଆପଣ ସ୍କ୍ରିନସଟ୍ ନେବେ, ମୁଁ ଖାଲି କ୍ୱେଶ୍ଚିନ୍ ଗୁଡ଼ା କହିଦେବି। ବୁଝିହେଉଛି କ'ଣ କହିଲି? ବୁଝିପାରିଲେ? ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କର ମୁଁ ଦେଇଦେଇଛି କେତେଟା ଖଣ୍ଡେ, ଦେଖିବେ ଯାଇକି ଭଲ ଭାବରେ, ହେଲା। ଇଲେକ୍ଟିଭ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ ଅଛି, ଯାଇକି ଫାଷ୍ଟ ଦେଖିବେ ତାକୁ। ଓକେ, +2 ଯେଉଁ ଆମର କ'ଣ ଅପସନାଲ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟ ଥିବ, ଦେଖିବେ ଯାଇକି, ନହେଲେ ଏଇଠି ନା ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ କ୍ଲିକ୍ କରନ୍ତୁ, ସେଠି ବି ଆପଣଙ୍କୁ ପାଇଯିବେ, ସେଠି ଯାଇ ଦେଖିବେ। ତ ଏଇ ଯେଉଁ ରହୁଛି ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଗୁଡ଼ା ସବୁ ଆଲୋଚନା ଆମର ହେଇନି, ସେଇ ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେବି। ଆଣ୍ଡ ଗତକାଲି, ସରି, ଆସନ୍ତାକାଲିର ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ହିଁ ଆସିବ। ୟା ପୂର୍ବରୁ ବି ଦିଆହେଇଛି କେତେଟା ଖଣ୍ଡେ, ଦେଖିବେ ଭଲରେ ଯାଇକି, ହେଲା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚିନ୍ଟା ମୁଁ ଦେଇନଥିଲି, ମାନେ ଆନ୍ସର୍ ଯୌଗନ୍ଧରାୟଣ ସେ ଚରିତ୍ର ଚିତ୍ରଣ, ଯୌଗନ୍ଧରାୟଣଙ୍କ ଚରିତ୍ର ଚିତ୍ରଣ, ୟା ଉପରେ ବହୁତ ଡିମାଣ୍ଡ ଆସିଲା, ପିଲାମାନେ ବି କହୁଥିଲେ ୟାର ଆନ୍ସର୍ ପାଇଁ। ତ ୟାର ଆନ୍ସର୍ ଫାଇନାଲି ଅପଲୋଡ଼ କରିଦେଉଛି, ଦେଖିନିଅନ୍ତୁ। ମୁଁ ଯେତିକି ଯେତିକି କହୁଛି, ଆପଣ ଖାଲି ସେତିକି ଯେତିକି ସ୍କ୍ରିନସଟ୍ ନିଅନ୍ତୁ। ଫାଷ୍ଟ ଏଇତକ ନିଅନ୍ତୁ, ତାପରେ ଏତିକ। PDF ଦେବି, ହେଲା, ଟେଲିଗ୍ରାମରେ PDF ଦେବି, ଯଦି ସମ୍ଭବ ହୁଏ ତ PDF ଦେବି, ବଟ୍ ଆପଣ ଆଗ ସେଭ୍ ହେଇଥାନ୍ତୁ, ପଢ଼ାପଢ଼ି କରୁଥାନ୍ତୁ ଏବେଠୁ ସ୍କ୍ରିନସଟ୍ ନେଇକି। PDF ଦେଲେ ଆପଣ ହୁଏତ ସୁବିଧା ଟିକେ ହେଇଯିବ, ଆପଣ ଆଉ ସେତିକି ଦେଖିଦେବେ, କିନ୍ତୁ ପଢ଼ାପଢ଼ି କରୁଥାନ୍ତୁ ସ୍କ୍ରିନସଟ୍ ନେଇକି। ନେଲେ ତକ, ତାପରେ ଉପର ତକ, ଏଇଠୁ ଏତକ। ଓକେ, ତାପରେ ଏଇଠୁ ଏତକ, ତାପରେ ପଜ୍ କରିବେ ଭିଡ଼ିଓକୁ, ସ୍କ୍ରିନସଟ୍ ନେବେ, ଏମିତି ସ୍କ୍ରିନସଟ୍ ନେଇପାରିବେନି ନହେଲେ। ଏତକ ଏରା ଆଲୋଚନା କରିଥାନ୍ତି, ଯେହେତୁ ଆମ ପାଖରେ ଟାଇମ୍ ଆଉ ନାହିଁ, ଆଲୋଚନା କରିହେବନି। ମୁଁ କିନ୍ତୁ କେତେଟା ଖଣ୍ଡେ ଆଲୋଚନା କରିଛି ଯେଉଁରା, ସେଟା ଦେଖିବେ ଯାଇକି, ସେଥିରୁ ବି ପଡ଼ିବ, ହେଲା। ସେଇଟା ହିଁ ଥିଲା ଫାଇନାଲ୍ ସିଲେକ୍ସନ୍, ତାର ଆନ୍ସର୍ ଓନ୍ଲି ଏ ଭିଡ଼ିଓ ଦିଆହେଉଛି, ତ ଏଇଟାକୁ ହିଁ ଆମେ କହୁଛେ ଫାଇନାଲ୍ ସିଲେକ୍ସନ୍ର ଆନ୍ସର୍। ଓକେ, ଦେଖନ୍ତୁ ଏ କ୍ୱେଶ୍ଚିନ୍, ଯେଉଁଟାକି ବିଦୂଷକସ୍ୟ ଚରିତ୍ର ଚିତ୍ର, ତ ଏଇଟା ବି ବହୁତ ପିଲା କହୁଥିଲେ, ୟାର ଆନ୍ସର୍ ବି ଦେଇନଥିଲି, ଏ ଦୁଇଟା ହିଁ ବାକି ଥିଲା। ନହେଲେ ମେନ୍ ମେଜର ଚରିତ୍ର ଚିତ୍ରଣ ମୁଁ ଆଲୋଚନା କରିଦେଇଛି। ମେଜର ଚରିତ୍ର ଚିତ୍ରଣ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ମୁଁ ଆଲୋଚନା ପୁରା କରିଦେଇଛି। ଏଇଟା ଟିକେ ମାଇନର୍ ଅଛି, ତଥାପି ଆପଣମାନେ ପଢ଼ି ଦେଇଥିବେ। ଓକେ, ଯିବା ନେକ୍ସଟ। ଏତକ ନେଇଯାଆନ୍ତୁ, ଗୋଟେ ଫ୍ରେମ୍ରେ ଏଇଟା ଯିବ ଭାରି, ନେଇଯାଆନ୍ତୁ। ତାପରେ ଯିବା, ଏଇ ଯେଉଁ ସାର କଥା ମୁଁ ଦେଇଥିଲି ଯେ ଛଅଟା ଯାକ ଅଙ୍କ ଅଛି, ଛଅଟା ଯାକ ଅଙ୍କର ସାର କଥା ପଢ଼ିଦେବେ ପିଲାମାନେ। ସାର କଥା ନିହାତି ଭାବରେ ପକାଇ ଦେଇପାରେ ଯେ ପ୍ରଥମ ଅଙ୍କ ସେ ସାର କଥା ବର୍ଣ୍ଣୟତ, ଦ୍ୱିତୀୟ ଅଙ୍କ ସେ ସାର କଥା ବର୍ଣ୍ଣୟତ, ତେଣୁ ସାର କଥା ପଢ଼ିଥିବେ। କିଛି ପିଲା ମୋତେ ସାର କଥା ବି ମାଗୁଥିଲେ ଯେ ସାର କଥାଟା ଆମକୁ ଦିଅନ୍ତୁ। ତ ଏଇଠି ମୁଁ ଖାଲି ସାର କଥାଟା ଦେଇଛି, ଆପଣ ଏଥିରେ କିଛି ଜିନିଷ ଆଡ଼୍ କରିବେ। ଫାର୍ଷ୍ଟ ସ୍କ୍ରିନସଟ୍ ନିଅନ୍ତୁ, ମୁଁ କହୁଛି। ଓକେ, ଛୋଟ ବଡ଼ କରିଦେଉଛି ଫାର୍ଷ୍ଟ, ଏତିକି ନିଅନ୍ତୁ ସ୍କ୍ରିନସଟ୍। ଏଇଟା ଆକ୍ଚୁଆଲି ଟୋଟାଲ୍ ଉପରେ ସାର କଥା ହେଲା, ସ୍କ୍ରିନସଟ୍ ନିଅନ୍ତୁ, ଦେଇଥାନ୍ତୁ, ମୁଁ କହିବି। ଦେଖନ୍ତୁ ଏଠି କ'ଣ ହେଲା, ଏଠି ଗୋଟେ ପେଜ୍ ଯାଇଛି ତାର, ହେଲା। ପ୍ରଥମ ଅଙ୍କ ସେ ସମାପ୍ତ କରିଛି, ଗୋଟେ ପେଜ୍ ଯାଇଛି। ତ ଗୋଟେ ପେଜ୍ରେ କ'ଣ ହେଇଛି, ଗୋଟେ ପେଜ୍ରେ ଆପଣ ଯଦି ଲେଖିଦେଇପାରିବେ, ଏତକ ଆପଣଙ୍କର ଯାଇ ଯାଇ ଦୁଇଟା ପେଜ୍ ଯିବ, ହେଲା। ତ ଆପଣ ଟ୍ରାଏ କରିବେ 3ରୁ 4 ପେଜ୍ରୁ ଅଧିକ ଲେଖିବା ପାଇଁ, କାହିଁକିନା ଯେହେତୁ 10 ମାର୍କର କ୍ୱେଶ୍ଚିନ୍, ଟିକେ ଅଧିକ ଲେଖିବାକୁ ଟ୍ରାଏ କରିବେ, ବୁଝିଲା। ତ ଏଇ ଯେଉଁ ସାର କଥା ଅଛି, ଆପଣ ଟିକେ ତାକୁ ଭଲରେ ଲେଖିବେ, ହେଲା। ଟେଷ୍ଟ ପେପର୍ ଦେଖିବେ କେମିତି ସବୁ ସାର କଥା ଲେଖା ହେଇଛି, ତ ସେମିତି ଭଲରେ ଲେଖିବେ। ମୁଁ ବି କେତେଟା ସାର କଥା ଆଲୋଚନା କରିଥିବି ବୋଧେ, ଦେଖିବେ ଯାଇକି ଅପସନ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ। କିନ୍ତୁ ଏଠି ଟୋଟାଲ୍ ଯେମିତି ଲେଖା ହେଇଛି, ଆପଣ ସେଇଭଳିଆ ଥୋଇଦେବେନି ନେଇକି। ଯେମିତି ଲେଖାଯାଏ ଲଙ୍ଗ କ୍ୱେଶ୍ଚିନ୍ଟା, ସେଠି ଆପଣ ଏମିତି ଲେଖି, ମାନେ ସେମିତି ଲେଖିବେ, ଲଙ୍ଗ କ୍ୱେଶ୍ଚିନ୍ ଯେମିତି ଲେଖାଯାଏ। ଏଠି ସେ ଓନ୍ଲି ଯେହେତୁ ସାର କଥାଟା ଦେଇଛି, ଖାଲି ପର୍ଟିକୁଲାର ଆନ୍ସର୍ଟା ଏଠି ଦେଇଛି, ବୁଝିପାରୁଛି। ଏଠି ଦେଖନ୍ତୁ, ଏଠି ଯେମିତି ଅଳ୍ପ ଦେଲା, ଦ୍ୱିତୀୟ ଅଙ୍କ ସାର କଥା ମନେକର ଆପଣଙ୍କର ପଡ଼ିଥିବ, ତ ଏଇଟା କ'ଣ ଏମିତି ଲେଖିବେ? ହଁ, 5 ମାର୍କ ପାଇଁ ଏତିକି ଲେଖିଲେ ଚଳିଯିବ, କିନ୍ତୁ 10 ମାର୍କ ନା, ତ ଆପଣ ଟିକେ ଏକ୍ସଟ୍ରା ଲେଖିବେ। ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ, 360p ରଖିକି ସ୍କ୍ରିନସଟ୍ ନିଅନ୍ତୁ, ରେଜଲ୍ୟୁସନ୍ 360p ରଖିକି ସ୍କ୍ରିନସଟ୍ ନିଅନ୍ତୁ। ମୁଁ ଏଇଟା PDFଟା ଦେଇପାରିଥାନ୍ତି ଟେଲିଗ୍ରାମରେ ଫାଷ୍ଟ, ଦେଇଥିଲେ କିଛି ଲାଭ ହେବନି, ଆପଣ ବୁଝିପାରିବେନି କ'ଣ ଲେଖା ହେଇଛି ସବୁଗୁଡ଼ାକ, କାହିଁକି ଏମିତି ଲେଖା ହେଲା, କ'ଣ କେମିତି ବୁଝିବା ଜିନିଷ ଦରକାର ହେଉଛି ନା, ସେଥିପାଇଁ ବୁଝିବା ପାଇଁ ଭିଡ଼ିଓଟା ଫାଷ୍ଟ କଲି। ତାହେଲେ ଆପଣ ଯାହା ଲେଖା ହେଇଛି ତୃତୀୟ ଅଙ୍କ ସାର କଥା ବର୍ଣ୍ଣନା ପଡ଼ିଥିବ, ଆପଣ 10 ମାର୍କରେ ସେତିକି ଲେଖିଦେଇ ପଳେଇ ଆସିବେ। ତାପରେ କହିବେ ମୋତେ କାହିଁ ମାର୍କ ମିଳିଲାନି ସାର୍, ଆପଣ ତ ଦେଇଥିଲେ ଏତିକି, ମୁଁ ତ ଏତିକି ଲେଖିଲି, ମୋତେ କାହିଁ ମାର୍କ ମିଳିଲାନି? ତ ସେଇଟା ଅସୁବିଧା ନା, ସେଥିପାଇଁ ମୁଁ ଫାଷ୍ଟରୁ କହିଦେଉଛି ଆପଣଙ୍କୁ। ତାପରେ ଚତୁର୍ଥ ଅଙ୍କ ସାର କଥା, ଓକେ, ଏତିକି। ତାପରେ ଯିବା ପଞ୍ଚମ ଅଙ୍କର ସାର କଥା।
ପଞ୍ଚମ ଅଙ୍କର ସାର କଥା। ଗୋଟେ ମିନିଟ୍। ନିଅନ୍ତୁ, ନେଲେ ସ୍କ୍ରିନସଟ୍। ତାପରେ ଯେ ଷଷ୍ଠ ଅଙ୍କ ଦେଖନ୍ତୁ, ଷଷ୍ଠ ଅଙ୍କ ଟିକେ ନ ଦେଇଛି ଆପଣଙ୍କୁ, ଏତିକି ଲେଖିଦେଇ ପଳେଇ ଆସିବେ। ଏଇଟା 5 ମାର୍କ ପାଇଁ ହୁଏତ ହେଇଯିବ, କିନ୍ତୁ 10 ମାର୍କ ପାଇଁ ଏତିକି ହେବନି। ତ ଆପଣ କ'ଣ କରିବେ? ଟିକେ ଏକ୍ସଟ୍ରା ଆଡ଼୍ କରିବେ, ମାନେ କବି ପରିଚୟ ହେଉ, କିଛି ନା କିଛି ଆପଣ ଯେମିତି ଲେଖନ୍ତି ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, ଟିକେ ସେଇଭଳିଆ ଲେଖିବେ ଆଉ ଟିକେ ଟିକେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିବେ। ହେଲା, ଏଇଠି ସରିଗଲା ଆପଣଙ୍କର। ତାପରେ ଯିବା ଯଦି, ହଁ, ଏଇଠି ଆଉ ଟିକେ ଅଛି, ସରି, ଏଇଠି ଆଉ ଟିକେ ଅଛି ଷଷ୍ଠ ଅଙ୍କର ସାର କଥା। ତାପରେ ଏଇଠି ଆପଣଙ୍କର ଆଇଲା, ଏଇ କ୍ୱେଶ୍ଚିନ୍ଟା ବହୁତ ଜଣ ମାଗୁଥିଲେ, ଚାଣକ୍ୟସ୍ୟ କାଳଂ କୃତିଞ୍ଚ ବର୍ଣ୍ଣୟତ। ତ ଚାଣକ୍ୟଙ୍କର କାଳଙ୍କୃତି ହେଲା, ନିଅନ୍ତୁ ସ୍କ୍ରିନସଟ୍। ଏଇଟା ମୁଁ ଦେଇଥିଲି, ଏଇଟା ଗୋଟେ ଯେତେବେଳେ ଆମେ ମାରାଥନ୍ ଆଲୋଚନା କରିଥିଲି, ଏହାର ଆନ୍ସର୍ ମୁଁ ଦେଇଥିଲି ଗୋଟେ ଥର। ତ ଯେଉଁମାନେ ରଖିଛନ୍ତି ତ ଭଲ କଥା, ଯେଉଁମାନେ ସ୍କ୍ରିନସଟ୍ ରଖିନାହାନ୍ତି ଏଇଠୁ ନେଇଯାଆନ୍ତୁ। ସେଇଟା ଟେଷ୍ଟ ପେପରରେ ସେମିତି ଦେଇଥିଲା, ଏଇଟା ମୁଁ ଆଉ ଗୋଟେ ଥର ଆଣିଛି। ଓକେ, 10 ମାର୍କ ଯେମିତି ଲେଖାଯାଏ ଏଠି ସେମିତି ଦେଇଛି। ଓକେ, ତାପରେ ଏଇଟା ମାଇନର କ୍ୱେଶ୍ଚିନ୍ ଗୋଟେ, ତଥାପି ଏଇଟା ଟିକେ ଆମର ସେଟ୍ରେ ଆସୁଛି ବାରମ୍ବାର, ତ ଏଇପାଇଁ ମୁଁ ନେଇ ଆସିଲି। ଚାଣକ୍ୟ ନୀତ ମହତ୍ତ୍ୱଂ ବୈଶିଷ୍ଟ୍ୟଂ ଚ ଆଲୋଚୟତ। ତ ଚାଣକ୍ୟ ନୀତିର ବୈଶିଷ୍ଟ୍ୟଟା ଟିକେ ଦେଖିଥିବେ। ହେଲେ ମୁଁ ଏଇଟା ଏତିକି ଆଣିଛି, ଆପଣ ଟିକେ ଯଦି ପାରିବେ ଆକୁ ଅଧିକ ଲେଖିବେ। ତାପରେ ରାଜା ଦିଲୀପସ୍ୟ ଗୋସେବାଂ ବର୍ଣ୍ଣୟତ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିବାର ଚାନ୍ସ ଅଛି ପିଲାମାନେ, ଦେଖିଥିବେ। ହେଲା, ଏଇଟା ଆମେ ବାରମ୍ବାର ଦେଖୁଛେ, ସେଟ୍ରେ କ୍ୱେଶ୍ଚିନ୍ଟା ପଡ଼ୁଛି। ଓକେ, ସ୍କ୍ରିନସଟ୍ ନିଅନ୍ତୁ, ରୁହନ୍ତୁ, ଗୋଟେ ଫ୍ରେମ୍ ରଖିଦେଉଛି, ନିଅନ୍ତୁ ନିଅନ୍ତୁ। ତାପରେ ପ୍ରକୃତି ହିଁ ବନେ ଦିଲୀପଂ କିଦୃକ୍ ସମ୍ବର୍ଦ୍ଧୟାମାସ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବି ସ୍କ୍ରିନସଟ୍ ନିଅନ୍ତୁ। ସବୁ କ୍ୱେଶ୍ଚିନ୍ ପିଲାମାନେ ଆଗରୁ ମୁଁ ଦେଇଥିଲି, ହେଲା, ଭାବନ୍ତୁନି କି ଏଇଟା ଫାଇନାଲ୍ ସିଲେକ୍ସନ୍ ଦିଆହେଉଛି ଏବେ ନା, କିଛି ପିଲା କହିବେ ଏତେ ଲେଟ୍ରେ ଫାଇନାଲ୍ ସିଲେକ୍ସନ୍ ଦିଆହେଉଛି ନା। ଫାଇନାଲ୍ ସିଲେକ୍ସନ୍ ଦିଆହେଇଥିଲା, ମୁଁ ଆନ୍ସର୍ ଆଲୋଚନା କରୁଥିଲି ଆଣ୍ଡ ଆଉ କିଛି ଆନ୍ସର୍ ଯେଉଁ ବଳିଥିଲା ସ୍କ୍ରିନସଟ୍ ନେଉଥିଲି, ମୁଁ କହୁଛି, ଆଉ କିଛି ଆନ୍ସର୍ ଦେଇନଥିଲି, ସେଇଟା ହିଁ ଏଇ ଯେଉଁ ଫାଇନାଲ୍ ସିଲେକ୍ସନ୍ ଆନ୍ସର୍ ଭିଡ଼ିଓରେ ଦେଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଦମୟନ୍ତୀ ସ୍ୱୟଂବରଂ ନିଜ ଭାଷା ବର୍ଣ୍ଣତ, ଏଇଟା ଏଇ ଯଦି ବି ଏଇ ଟପିକ୍ରୁ ଆସେ ଏଇଟା ହିଁ ଆସିବ, ଆଉ ଯଦି ବି ନ ଆସେ ଏଇଟା, ତାହେଲେ ବି ଆପଣ ନିଜ ଭାଷା ବର୍ଣ୍ଣତ ମାନେ ଏଇଟା କ'ଣ ସାର କଥାଟା ପଡ଼ୁଛି ନା, ତ ଆପଣ ଆରାମସେ ଲେଖିଦେଇ ପଳେଇ ଆସିବେ ଯାହା ବି ପଡ଼ିକି ଯାଇଥାନ୍ତୁ। ହେଲା, ଏଇଟା ଗୋଟେ ପେଜ୍ର ଅଛି। ହେଲା, ଆଉ ଥରେ ଭଲ ଦେଖନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ, ଏଇଟା ଏଇ ପାରାଟା ଫାଷ୍ଟ ନିଅନ୍ତୁ, ଦେନ୍ ସେକେଣ୍ଡ ପାରାଟା ନିଅନ୍ତୁ, then third paragraph, then four paragraph. Okay ପିଲାମାନେ, ତ ଟୋଟାଲ୍ ଉପରେ ଏତିକି ହିଁ ଥିଲା ମେନ୍ କଥା। ଆପଣ ଯଦି ଏତିକକୁ କଭର୍ କରିଦେଇଛନ୍ତି ତ ବହୁତ ବଢ଼ିଆ କଥା, ଏତିକିରୁ ହିଁ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। ହେଲା, ମୁଁ ଦେଇଛି, ଖାଲି ଭାବିବେନି ଏତିକି, ୟା ପୂର୍ବରୁ ମୁଁ ଦେଇଛି ବି ଆଉ କିଛିଟା ଆନ୍ସର୍, ତାକୁ ବି ଦେଖିବେ। ହେଲା, କ୍ୱେଶ୍ଚିନ୍ ଫାଷ୍ଟ ଫାଇନାଲ୍ ସିଲେକ୍ସନ୍ର କ୍ୱେଶ୍ଚିନ୍ ଯଦି ଦେଖିବାକୁ ଚାହୁଁଛନ୍ତି ବି ଅପସନାଲ୍ ସାଂସ୍କ୍ରିଟ ପ୍ଲେଲିଷ୍ଟକୁ ଯାଆନ୍ତୁ। ଏବେ କିଛି ଦିନ ତଳେ ଦିଆଯାଇଥିଲା ଯେଉଁ ଫାଇନାଲ୍ ସିଲେକ୍ସନ୍, ହେଲା, ଫାଇନାଲ୍ ସିଲେକ୍ସନ୍ ପ୍ଲେଲିଷ୍ଟ ଯିବେ, ମାନେ ସରି, ଅପସନାଲ୍ ସାଂସ୍କ୍ରିଟ ପ୍ଲେଲିଷ୍ଟ ଯିବେ, ଏବେ କିଛି ଦିନ ତଳେ ମୁଁ ଦେଇଥିଲି ସିଲେକ୍ସନ୍ କ୍ୱେଶ୍ଚିନ୍, ସେଇ ଭିଡ଼ିଓକୁ ଦେଖିବେ। ଯଦି ବି ସେ ଭିଡ଼ିଓ ପାଉନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ମୁଁ ସେ ଭିଡ଼ିଓକୁ ଟେଲିଗ୍ରାମରେ ସେୟାର କରିଦେବି ଆଉଥରେ। ଠିକ୍ ଅଛି, ସେ ଭିଡ଼ିଓକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ତ ଆପଣମାନେ ସେଠୁ ଯାଇ ଦେଖିନେବେ। ଫାଷ୍ଟ ସେ କ୍ୱେଶ୍ଚିନ୍ ଭିଡ଼ିଓ ଦେଖନ୍ତୁ, ଦେନ୍ ଏ ଆନ୍ସର୍ ଭିଡ଼ିଓ ଦେଖନ୍ତୁ, ଆଉ ଯେତେବେଳେ ଆନ୍ସର୍ ବି ଆଲୋଚନା ହେଇଛି ତାକୁ ବି ଦେଖିନିଅନ୍ତୁ। ହେଲା, ବେଶୀ କ୍ୱେଶ୍ଚିନ୍ ନାହିଁ, ମୁଁ ଆପଣଙ୍କୁ ଟପ୍ 7ଟା କ୍ୱେଶ୍ଚିନ୍ ଦେଇଥିଲି। ଟପ୍ 7ଟା କ୍ୱେଶ୍ଚିନ୍ ମାନେ କ'ଣ କ'ଣ ମୁଁ କହିଦେବି ତଥାପି ଟିକେ। ଯେଉଁ ଆପଣଙ୍କର ଚରିତ୍ର ଚିତ୍ରଣ ଗୋଟେ ଯେମିତି ହେଲେ ପଢ଼ିବାର ଅଛି, ଗୋଟେ ଆପଣ ପଢ଼ିବେ ମାନେ ପଡ଼ିଯିବ, ତେଣୁ ଆପଣ ଚରିତ୍ର ଚିତ୍ରଣ ସମସ୍ତଙ୍କର ପଢ଼ିଥିବେ। 5 ଜଣଙ୍କ ଚରିତ୍ର ଚିତ୍ରଣ ମୁଁ ଆପଣଙ୍କୁ ଦେଇଛି, 3ଟା ଆଲୋଚନା ହେଇଯାଇଥିଲା ଆନ୍ସର୍ରେ, ଏଠି 2ଟା ଆନ୍ସର୍ ଆଲୋଚନା କଲି। ତାପରେ ନାମକରଣର ସାର୍ଥକତା ବା ସାର କଥା, ସାର କଥା ଯେଉଁଟା ଆପଣଙ୍କର ମୁଁ ଏବେ ପ୍ରଥମ ଅଙ୍କରୁ ଷଷ୍ଠ ଅଙ୍କ ଯାଏଁ ସାର କଥା ଦେଲି। ତ ତାପରେ ଆଉ ଗୋଟେ ଦିଆଯାଇଥିଲା ସମସ୍ତ ଅଙ୍କର ସାର କଥା ମାନେ ଗଲା। ତାପରେ ଦେଇଥିଲି କ'ଣ, ଚାଣକ୍ୟସ୍ୟ କାଳଙ୍କୃତିକ ବର୍ଣ୍ଣୟତ ପଦ୍ୟର ଚାଣକ୍ୟ ନୀତିର ଏଇଟା ଥିଲା। ତାପରେ ରାଜା ଦିଲୀପସ୍ୟ ଗୋସେବାଙ୍ଗ ବର୍ଣ୍ଣୟତ, ଏଇଟା ଗୋଟେ ଗଲା। ତାପରେ ଦେଇଥିଲି ପ୍ରକୃତି ହିଁ ବର୍ଣ୍ଣେ ଦିଲୀପଂ କିଦୃକ୍ ସମ୍ବର୍ଦ୍ଧୟାମାସ, ଏଇଟା ବି ଗୋଟେ। ତା ସହିତ ଦମୟନ୍ତୀ ସ୍ୱୟଂବରଂ ନିଜ ଭାଷାୟ ବର୍ଣ୍ଣୟତ। ଜଷ୍ଟ ଏତିକି ହିଁ କ୍ୱେଶ୍ଚିନ୍ ଦିଆଯାଇଥିଲା। ଯଦି ଏତିକି କ୍ୱେଶ୍ଚିନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଏକ୍ଜାମ୍ରେ 90% ସିଓର ହେଇକି ଚାଲନ୍ତୁ କି ଆପଣ 90 ମାର୍କ ସ୍କୋର କରିକି ଆଣିପାରିବେ, କାହିଁକିନା ଏଇଠି ଆପଣଙ୍କ 20 ମାର୍କ ଅଲରେଡ଼ି ହେଇଯିବ। ଆଣ୍ଡ ଏଇ ସାର କଥା ପଢ଼ିବା ଭିତରେ ଆପଣଙ୍କର 5 ମାର୍କ ବି ହେଇଯିବ, 6 ମାର୍କ ଯଦି ପଢ଼ୁଛି ସେଇଟା ବି ହେଇଯିବ, 4 ମାର୍କ ବି ହେଇଯିବ। ହେଲା, ସାର କଥା ଭିତରେ ପିଲାମାନେ ସବୁ ଅଛି, 1 ମାର୍କ 2 ମାର୍କ ବି ସେ ସାର କଥା ଭିତରେ ହେଇଯିବ। ଜମା ବି ଚିନ୍ତା କରନ୍ତୁନି, ସାର କଥାକୁ ଆଗ ଶେଷ କରିଦିଅନ୍ତୁ। ଓକେ ପିଲାମାନେ, thank you so much.